ହ୍ୟାଲୋ, ହାଇ, ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ଦେଖିପାରୁଥିବେ, ଝିଅ ପୁରା ସକାଳୁ ସକାଳୁ ରେଡ଼ି ହେଇଯାଇଛି। ଆଉ କାହିଁକି ରେଡ଼ି ହେଇଛି, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ। ଝିଅକୁ ଆଜି ଆଡ଼ମିସନ୍ କରାହେବ। ଦେଖନ୍ତୁ, ଆମେ ବାହାରିକି ଏବେ ଯାଉଛୁ, ରାସ୍ତାରେ ଆମେ ଚାଲିଛୁ। ତ ଏଇଠି ପାଖରେ, ବେଶୀ ଦୂର ନୁହଁ ସ୍କୁଲଟା। ଯେହେତୁ ଆଜି ନଭେମ୍ବର 14 ଥିଲା, ତେଣୁ ଭାବିଲୁ ଝିଅକୁ ଆଜି ସ୍କୁଲରେ ଆଡ଼ମିସନ୍ କରିଦେବୁ। ତ ଚାଲନ୍ତୁ ଯିବା। ଭିତରେ ସେଠି ତାଙ୍କ ମାନେ ଆଡ଼ମିସନ୍ ତାକୁ ସାରି ଦେଇକି ଏଇଠିକି ନେଇକି ଆସିଲୁ। ଏଇଠି ତାଙ୍କର ପ୍ରୋଗ୍ରାମ୍ ଚାଲିଥିଲା। ଆଉ ଝିଅ ବି କହିଲା କି ଯେ ଚାଲ ମାମା, ଯିବା ସାଙ୍ଗମାନଙ୍କ ପାଖକୁ, ଭାଇମାନଙ୍କ ପାଖକୁ। ଆସିକି ଦେଖନ୍ତୁ, ଏତେ ପିଲାକୁ ଦେଖି ସେ ପୁରା ଆକା ବାକା ହେଇଯାଇଛି, ମଝିରେ ବସିଯାଇଛି ସେମାନଙ୍କ ମଝିରେ। ଆଉ ଆମେ ବାହାରେ, ମାନେ ବାହାରେ ମାନେ ସେଇଠି ଗୋଟେ ସାଇଡ଼କୁ ଛିଡ଼ା ହେଇଥିଲୁ ଆମେ। ଆଉ ଝିଅକୁ ଦେଖନ୍ତୁ।
सब खड़े हो जाओ। ये पकड़िए, मैं करती हूँ, एक्शन करूँगी। हाँ, सब ऐसे करो। आलू का चालू बेटा कहाँ गए थे? बैंगन की टोकरी में सो रहे थे। बैंगन ने लत मारा, रो रहे थे। मम्मी ने प्यार किया, हंस रहे थे। पापा दिए, नच रहे थे। भैया ने लड्डू दिया, खा रहे थे। आलू का चालू बेटा कहाँ गए थे? प्याज की टोकरी में सो रहे थे। प्याज ने लत मारा, रो रहे थे। मम्मी ने प्यार किया, हंस रहे थे। पापा ने पैसे दिए, नाच रहे थे। भैया ने लड्डू दिया, खा रहे थे। Thank you.
It's 9:39 a.m. To hear your interpretations, follow the interpretation.
ଝିଅକୁ ସେଠି ଆଡ଼ମିସନ୍ କରିଦେଇକି ନେଇକି ଆସିକି ରୋଷେଇବାସ ମାନେ ଅଧା କରିକି ଯାଇଥିଲି। ଆଉ ରୋଷେଇବାସ ଆସିକି କଲି। ହଜବେଣ୍ଡ ପୁଣି ସ୍କୁଲ ଗଲେ, ଖାଇକି ସ୍କୁଲ ଗଲେ। ସେଥିପାଇଁ ଆଉ ଟାଇମ୍ ହେଲାନି କିଛି ଫୋନ୍ କରିବା ପାଇଁ। ଭାବିଲି କି ଯେ ଖାଇ ପିଇକି ଟିକେ ରେଷ୍ଟ ନେଇକି ଉଠିଲେ ଯାଇକି କଥା ହେବି ଆପଣମାନଙ୍କ ସାଙ୍ଗରେ। ତ ଆଗରୁ ହଜବେଣ୍ଡ କହୁଥିଲେ କି ଯେ ନଭେମ୍ବର 14ରେ କରିବା। ମୁଁ କହୁଥିଲି ହଉ ଦେଖିବା, କାହିଁକି ଏତେ ଛାନିଆ ହେଉଛ? ତ ସେ ସେଇଠୁ ମାନେ ପୁଣି ସଡ଼ନ୍ କହିଲେ କି ଯେ ହଁ, ଚାଲ ଯିବା ସକାଳୁ ଉଠିକି। ତ ଆମେ ଭାବିଲୁ ହଁ, ତାହେଲେ ଝିଅକୁ ନେଇକି ଯିବା। ଟିକେ ନେଇକି ତାକୁ ଆଡ଼ମିସନ୍ କରିକି ନେଇକି ଆସିଲୁ ପ୍ଲେରେ। ଆଉ ଟିକେ ଯିବ, ତାକୁ ଟିକେ ସାଙ୍ଗ ମିଳିବେ ଆଉ ଟିକେ ଖେଳିକି ଆସିବ, ତାକୁ ଟିକେ ଭଲ ଲାଗିବ। ଆଉ ନୂଆ ନୂଆ ଯେହେତୁ ସେ ଟିକେ ମାନେ ଟିକେ ଲାଜ ବି କରୁଛି, ଟିକେ ଡରୁଛି ବି। ଆଉ ଡେଲି ଟିକେ ଯିବା ପାଇଁ ପଡ଼ିବ, ତା ସାଙ୍ଗରେ ଟିକେ ରହିବା ପାଇଁ ପଡ଼ିବ କିଛି ଦିନ, ତାପରେ ଅଭ୍ୟାସ ହେଇଯିବ ବୋଲି ଆମେ ଭାବିଛୁ। ଆଉ ଆଜିକାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ମାନେ ଜଣେଇବେ। ଆଉ ଦେଖିପାରୁଥିବେ ତ, ଝିଅର ଆଜି ପାଖରୁ ମାନେ ଗୋଟେ ନୂଆ ପୁଣି ଗୋଟେ ଷ୍ଟାର୍ଟ ହେଇଗଲା, ଆଉ ଗୋଟେ ନୂଆ ଅଧ୍ୟାୟ ତା ଲାଇଫ୍ର। ଆଉ ସୋ ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି। ଭଲ ଲାଗିବ ଯଦି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ରହୁଛି, ଟାଟା।